କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ଘରକୁ ଅନେକ କଳାକାରମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କ ଘରକୁ ଉତ୍ତମ ମହାନ୍ତିଙ୍କ ଫଟୋକୁ ଦର୍ଶନ କରିବା ପାଇଁ ଅନେକ କଳାକାରମାନେ ଆସିଥାନ୍ତି। ତେବେ ବର୍ତ୍ତମାନ ସମୟରେ ହେଲା ମହାମିଳନ। ଜୀବନର ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି। ତାଙ୍କ ଅଭିନୟର ଶେଷ ଦୃଶ୍ୟ ପରେ ପଡ଼ିଛି ପରଦା। କିଛି ଦିନର ଅସୁସ୍ଥତା ପରେ ଗୁରୁବାର ରାତିରେ ଉତ୍ତମ ମହାନ୍ତି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଭିମାନର ସହ ଓଡ଼ିଆ ସିନେମା ଶିଳ୍ପୀକୁ ଆସି ବିଦାରଣ ପକାଇ ଚାଲି ଯାଇଥିଲେ। ଆଉ ତାଙ୍କର ଦେହାନ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଲିଉଡ଼ର ଅନେକ କଳାକାରମାନେ। ଛକ ବଜାର ନିସ୍ତବ୍ଧ, ବନ୍ଧୁ ଓ ସହ କଳାକାରଙ୍କ ଆଖିରୁ ଶୁଖୁନି ଲୁହ। ଉତ୍ତମ ଜଣେ ଭଲ ଅଭିନେତାଙ୍କ ସହ ଜଣେ ଭଲ ମଣିଷଟିଏ ଥିଲେ। ଉତ୍ତମ ମହାନ୍ତିଙ୍କ ପୁତୁରା ତାଙ୍କୁ ନିଜ ବାପା ତୁଲ୍ୟ ବୋଲି ସମ୍ବୋଧନ କରନ୍ତି। ସେ ଆଜି ନାହାନ୍ତି ସତ, ହେଲେ ବାରିପଦା ବାସଭବନ ତାଙ୍କୁ ଝୁରୁଛି। ତେବେ ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗର ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରି କରି ଶେଷରେ ମେଦାନ୍ତ ହସ୍ପିଟାଲରେ ଗୁରୁବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉତ୍ତମ ମହାନ୍ତିଙ୍କ ଘରକୁ ଅନେକ କଳାକାରମାନେ ଯୋଗ ଦେଇଛନ୍ତି। ପ୍ରଦ୍ୟୁମ୍ନ ଲେଙ୍କା, ଜୟରାମ ସାମଲ, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଏବଂ ବର୍ଷା ଆଦି ଅନେକ କଳାକାରମାନେ ଉତ୍ତମ ମହାନ୍ତିଙ୍କର ଫଟୋକୁ ଦର୍ଶନ କରିବା ପାଇଁ ଆସିଛନ୍ତି।